ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ମୃତକଙ୍କର ପରିବାରକୁ ମିଳିଲା କ୍ଷତିପୂରଣ। ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା ମୟୂରଭଞ୍ଜ ଜିଲ୍ଲା ବାରିପଦା ରେଞ୍ଜ ଅନ୍ତର୍ଗତ ଆହାରୀ ଗାଁର ବିମଳା ମହାନ୍ତଙ୍କର ପରିବାରକୁ କ୍ଷତିପୂରଣ ପ୍ରଦାନ କରାଯାଇଛି। 6 ମାସ ତଳେ ହାତୀ ଆକ୍ରମଣରେ ପ୍ରାଣ ହରାଇଥିଲେ ବିମଳା ମହାନ୍ତ। ସେତେବେଳେ ବନ ବିଭାଗ ପକ୍ଷରୁ ମାତ୍ର 40,000 ଟଙ୍କା କ୍ଷତିପୂରଣ ଦିଆଯାଇଥିଲା। ପରିବାର ଲୋକେ ବାରମ୍ବାର କାଗଜପତ୍ର ଧରି ରେଞ୍ଜ କାର୍ଯ୍ୟାଳୟକୁ ଦୌଡ଼ିଥିଲେ ମଧ୍ୟ ବଳକା ଟଙ୍କା ମିଳିନଥିଲା। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଖବର ପ୍ରସାରଣ ହେବା ପରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଥିଲା। ମୃତକଙ୍କର ପରିବାରକୁ ବଳକା 3,60,000 ଟଙ୍କା ପ୍ରଦାନ କରାଯାଇଛି। ମୃତ ବିମଳାଙ୍କର ସ୍ୱାମୀ, ଦୁଇ ପୁଅ ଓ ଝିଅଙ୍କୁ 90,000 ଲେଖାଏଁ ଟଙ୍କା ପ୍ରଦାନ କରିଛନ୍ତି ବାରିପଦା ରେଞ୍ଜ ଅଫିସର। ସରକାରୀ ସହାୟତା ରାଶି ପାଇବା ପରେ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଜଣାଇଛନ୍ତି ମୃତକଙ୍କର ପୁଅ ବୋହୂ।
ହଁ, ହାତୀ ମାଡ଼ିବା ପରେ ବହୁତ ଦିନ କାଗଜପତ୍ର ଲେଟ୍ରେ ପଡ଼ି ରହିଥିଲା। ତାପରେ ନ୍ୟୁଜ୍ 18 ଓଡ଼ିଆ ଆସିକି କହିଲା ପରେ, ଟିଭିରେ ଛାଡ଼ିଲା ପରେ, ତାପରେ ପଇସା ପତ୍ର ମିଳିଲା। 3,60,000 ଟଙ୍କା।
କାଗଜପତ୍ର ସବୁ ଅଫିସ ଇଏର ପଡ଼ି ରହିଥିଲା, କାମ କରୁନଥିଲେ। ଏଇଠି ନଡ଼ିଆ ଆସିବା ପରେ କାମ ହେଲା, ଦେଇ ପଇସା ପାଇଲୁ ଆଉ।
କେତେ ଟଙ୍କା ପାଇଲେ ଆପଣ?
3,60,000 ଟଙ୍କା। ଚାରି ଜଣଙ୍କୁ ଭାଗ କରି ଦିଆଗଲା 90,000 ଲେଖାଏଁ।
କାହାକୁ ଦିଆଗଲା?
ଆମେ ଦୁଇ ଭାଇ, ଗୋଟେ ଭଉଣୀ ଆଉ ବାପା।